ଅରିଜିତ୍ଙ୍କ ପସନ୍ଦ ପାଲଟିଲା ଯାଜପୁରର ଗଡ଼ ମଧୁପୁର। ଶୀତୁଆ ସକାଳରେ ଚାଲି ଚାଲି ବୁଲିଲେ ସିଙ୍ଗର ଅରିଜିତ୍ ସିଂ। ରାଜବାଟି ଇତିହାସର କାହାଣୀ ଗୋଟି ଗୋଟି ବୁଝିଲେ। ଇଏ ମା ବିରଜାଙ୍କ ମାଟି। ରାଜା ବୀରବର କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ର ସିଂଙ୍କର ରାଜଶାସନ ସମୟର କଥା କୁହା ରାଜବାଟି। ରାଜା ବୀରବର କୃଷ୍ଣ ପ୍ରକାଶ ଛାଡ଼ି ଯାଇଥିବା ଏ ଜୀବନ୍ତ ଛାପ ଆଜି ବି ପାହାଡ଼ ଘେରା ରାଜବାଟିରେ ଖିଲି ଖିଲି ହସୁଛି। ଆଉ ଏ ସବୁକୁ ଅତି ପାଖରୁ ଦେଖି କିଛି ସ୍ମୃତି ସାଉଁଟିବାକୁ ନିଜେ ଏଠାକୁ ବୁଲି ଆସିଥିଲେ ବଲିଉଡ ସିଙ୍ଗର ଅରିଜିତ୍ ସିଂ। ରାଜବାଟିରେ ପହଞ୍ଚିବା ପରେ ରାଜାଙ୍କ ସମ୍ପର୍କିତ ସବୁ କିଛି ଜାଣିବାକୁ ରାଜବାଟି ପରିସରରେ ପାଦରେ ଚାଲି ଚାଲି ସବୁ ପଚାରି ବୁଝିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଫଟୋ ଉଠାଇଥିଲେ।
କାଲି ଆମେ ପଡ଼ିଆକୁ ଆସିଥିଲୁ ଖେଳିବା ପାଇଁ। ସେ ଆସିଲେ, ଦେଖିଲେ ଛୁଆ ଦେଖି ଆମକୁ କହିଲେ ହାରି ଅରିଜିତ୍ ସିଂ ଆଇଛନ୍ତି। ସେଆକୁ ଆସିକି ସେଇଠି ଗେଟ୍ କତିରେ ବହୁତ ଭିଡ଼ ହେଲା, ଦେଖିଲୁ। ତାପରେ ଯାଇକି ରଜା ଘରେ ପଶିଥିଲେ, କ'ଣ କଥାବାର୍ତ୍ତା କରିଥିଲେ। ତାପରେ ଆସିଲା ବେଳକୁ ଆମ ସହିତ ଭେଟ ହେଲେ। ଆଶ୍ଚର୍ଯ୍ୟ ତ ନିହାତି ହବୁ, ଯେଉଁଠି ଲୋକ 80 କୋଟି 80 ଲକ୍ଷ 90 ଲକ୍ଷ ଦେଇକି ଲୋକ ଯାଇକି ଦେଖୁଛନ୍ତି କନସର୍ଟରେ, ଲୋକ ଟିକେଟ୍ କରୁଛନ୍ତି 800 900 ନେଇକି ଦେଖୁଛନ୍ତି। ଆମେ ସେଇଟା ଫ୍ରିରେ ଦେଖିଲୁ ଆମ ଗାଁରେ, ପାଖରେ।
ଆମ ପାଖରେ।
ଫେରେ ସେଲ୍ଫି ନେଲୁ ତାଙ୍କ ସହିତ, ନର୍ମାଲ ଲୋକ ଭଳିଆ ଆସିକି ଆମ ସହିତ ମିଶିଲେ।
ସିଏ ଆକ୍ଚୁଆଲି ହଠାତ୍ ଆସିକି ପହଞ୍ଚିଲେ, ଆମେ ବି ସକ୍ ହେଇଗଲୁ କି ଏତେ ବଡ଼ ସିଙ୍ଗର ଜଣେ, ବଲିଉଡ଼ର କହିବାକୁ ଗଲେ ସେ ନମ୍ବର ୱାନ୍ ସିଙ୍ଗର, ସିଏ ଆସିକି ଆମ ଗହଣରେ ଏଠି ବସିକି, ଆମର ଗୋଟେ ଷ୍ଟଲ୍ ଅଛି ଟିଫିନ୍ ଷ୍ଟଲ୍, ସେଠି ଜଳଖିଆ ଖାଉଥିଲେ। ଆମ ସାମ୍ନାରେ ଜଳଖିଆ ଖାଉଛନ୍ତି, ଆମେ ଫିର୍ ବି ଦେଖିକି ସକ୍ ହେଇଗଲୁ ଯେ ଆମେ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନୁ କି ସିଏ ଅରିଜିତ୍ ସିଂ କି ଆଉ କିଏ। କିନ୍ତୁ ବହୁତ ଯାହା ହଉ, ତାଙ୍କ ସହିତ କଥା ହେଲା ପରେ ପଛେ ପରେ ଜଣାପଡ଼ିଲା ଯେ ସିଏ ଜଣେ ସିଙ୍ଗର, ବିଶିଷ୍ଟ ମାନେ ବହୁତ ନାମୀ ସିଙ୍ଗର ସିଏ।
ରାଜାଙ୍କ ଖଣ୍ଡା ପରି ସେଦିନ ଚକଚକ ଚମକୁଥିଲା ଏ ରାଜବାଟି ଏବେ ମଳିନ ପଡ଼ିଗଲାଣି। କାନ୍ଥରୁ ପ୍ଲାଷ୍ଟର ବି ଖସି ବାଲି ଆଉ ପଥରର ଦେହ ଦେଖାଯାଉଛି। ତଥାପି କମିନି ୟାର କୀର୍ତ୍ତିର କଳା ଯାଦୁ। ପ୍ରକୃତିର ସେ ସୁନ୍ଦର ଓଢ଼ଣା ଆଜି ବି ତା ମଥାରୁ ଖସି ପଡ଼ିନି। ଏସବୁର ସୁନ୍ଦରତା ସାମାଜିକ ଗଣମାଧ୍ୟମରୁ ଦେଖି ଅରିଜିତ ଯାଜପୁରକୁ ବୁଲି ଆସିଥିବା ସେ କହିଛନ୍ତି। ତା ଛଡ଼ା ରାଜଜେମା ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ତାଙ୍କ ସ୍ୱାମୀ ଏବଂ ଦୁଇ ଝିଅଙ୍କ ସହ ରାଜବାଟୀର କଳାକୃତି ଓ ନିର୍ମାଣ ଶୈଳୀକୁ ଦେଖିଛନ୍ତି। ଖାଲି ସେତିକି ନୁହେଁ, ଗଡ଼ ମଧୁପୁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏସବୁ ସୁନ୍ଦରତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ବଲିଉଡ ସିଙ୍ଗର ଅରିଜିତ୍ ସିଂ।
ଯେମିତି ଲୋକ ଡେଲି ନୂଆ ବର୍ଷରେ ଲୋକ ବୁଲିବା ପାଇଁ ଆସନ୍ତି, ସେଇଭଳିଆ ସେମାନେ ଗୋଟେ ଟିମ୍ ତାଙ୍କର ଆସିଥିଲେ, ବୁଲିକି ରାଜବାଟୀ ବୁଲୁଥିଲେ। ହଠାତ୍ କରି ମୋତେ, ମୁଁ ନଥିଲି ଆକ୍ଚୁଆଲି, ମୁଁ ସିଙ୍ଗାପୁର ମଠରେ ଥିଲି। ମୋତେ ତାଙ୍କର ଆସିଷ୍ଟାଣ୍ଟ ଫୋନ୍ କଲେ, କହିଲେ କି ମିଷ୍ଟର ସିଂ ଅଛନ୍ତି ପ୍ୟାଲେସରେ, ଟିକେ ବୁଲିବାକୁ ଚାହୁଁଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ମୁଁ ଦେଖିଲି ମିଷ୍ଟର ଅରିଜିତ୍ ସିଂ ବସିଥିଲେ ଆମର ଗୁଣ୍ଡିଚା ଘର ମଠରେ, ଏଇ ଯେଉଁ ଆମର ମନ୍ଦିରରେ ବସିଥିଲେ। ସେଠୁ ତାଙ୍କୁ ପଚାରିଲି ମୁଁ ଏଠିକି ଆସିବାର ଆପଣଙ୍କ ଇଣ୍ଟେନସନଟା କ'ଣ? ସିଏ କହିଲେ କି ଆକ୍ଚୁଆଲି ମଧୁପୁର ବିଷୟରେ, ମଧୁପୁର ରାଜବାଟୀ ଆଉ ମନ୍ଦିର ବିଷୟରେ ସିଏ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା ଶୁଣିଥିଲେ କି ସେଇଥିରୁ ଆଟ୍ରାକ୍ଟ ହେଇକି ସେ ଆସିକି ବୁଲିବା ପାଇଁ ଆସିଥିଲେ।
ପ୍ରକୃତିର ଏହି ପାହାଡ଼ ଘେରା ସୁନ୍ଦର ପରିବେଶ ପୂର୍ବରୁ ଅନେକ ଲୋକଙ୍କୁ ଏଠାକୁ ଟାଣି ଆଣିଛି। ଆଉ ଏବେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅରିଜିତ୍ ସିଂ ଏଠାକୁ ଟାଣି ହୋଇ ଆସିଛନ୍ତି। ଅରିଜିତଙ୍କ ଆସିବା ସ୍ଥାନୀୟ ଲୋକଙ୍କୁ ବେଶ ଖୁସି ଆଣିଦେଇଛି। ଯାଜପୁର ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।